ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୋତେ ଖୁସି କାହିଁକି? ଆଜି ଆକ୍ଚୁଆଲି ଖୁସିର କାରଣ ହେଉଛି ବହୁତ ବଢ଼ିଆ ନିଆରା ଅଛି, ଗୋଟେ ବଢ଼ିଆ ଜିନିଷ ହେବ ଆପଣମାନଙ୍କ ସହିତ। କାରଣ ଆମେ ସବୁବେଳେ ଡେଲି ବ୍ଲଗ୍ କରୁ, କେବେ ମାନେ ଏଇଭଳିଆ ଭିଡ଼ିଓ କରି ଆମେ କରିଛୁ କେବେ? ମାନେ ଆମେ କରିନୁ କେବେ ସେମିତି ଭିଡ଼ିଓ। ତ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର ହେବ। ତ କ'ଣ ସେୟାର ହେବ, ଟିକେ କମେଡ଼ି ବି ରହିବ ତା ଦେହରେ। କୁହ କ'ଣ ହେବ?
ଗୋଟେ ଗୁପଚୁପ ଚ୍ୟାଲେଞ୍ଜ ହବ ଗୋଟେ।
ତ ତାପରେ
ଫୁଡ ଚ୍ୟାଲେଞ୍ଜ ହବ।
ଫୁଡ୍ ଚ୍ୟାଲେଞ୍ଜଟା ବହୁତ ଜଣଙ୍କୁ ଭଲ ଲାଗେ ଦେଖିବେ। ଆମକୁ ବି ମାନେ ଆମେ ବି ବହୁତ ଆଗରୁ ଭାବିଥିଲୁ କି କରିବୁ କରିବୁ, ମାନେ କିନ୍ତୁ ସମୟ ମାନେ ଟିକେ ଟାଇମ୍ ହେଉନଥିଲା। ତ ଆଜି ବହୁତ ପୁରା ଫ୍ରି ଅଛୁ ଆଉ ପୁରା ଟିକେ ମାନେ ପୁରା ଆଜି ପାଗଟା ବି ମସ୍ତ ଅଛି। ତ ଭାବିଲୁ ଆଜି ଗୁପଚୁପ୍ ଚ୍ୟାଲେଞ୍ଜ କରିବୁ। ତ କିଏ ଜିତୁଛି? ତ ସାଧାରଣତଃ ଝିଅମାନେ ଜିତିବା କଥା। ଆଜି କିଏ ଜିତିବ ଆମେ ଜାଣିନୁ। ଆଉ ଯିଏ ହାରିବ, ହାରିଲା ହାରିଲା ବାଲାକୁ ବି ପନିସମେଣ୍ଟ ମିଳିବ। ସେଇଟା ବି ଭିଡ଼ିଓରେ ଆପଣମାନେ ଦେଖିବେ। ତ ବିଲକୁଲ ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ତ ଆସନ୍ତୁ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ତମେ ମୋଠୁ ଜିତିଯିବ?
ନା, ତମେ ଜିତିବ।
ଆମେ ଜିତିବୁ। ତ ଆମର ଏବେ ଚ୍ୟାଲେଞ୍ଜଟା ଷ୍ଟାର୍ଟ ହେଲା। ତ ମାନେ ସମସ୍ତଙ୍କୁ ଆମେ ସମସ୍ତେ ଆମେ ତ ଦୁଇ ଜଣ କରିବୁ। ତ ଦୁଇ ଜଣଙ୍କର ସେମ୍ ସେମ୍ କ୍ୱାଣ୍ଟିଟିର ଅଛି ଗୁପଚୁପ୍ ଆଉ ଖଟା ପାଣି ଦୁଇ ଜଣଙ୍କର, ଆପଣମାନେ ଦେଖିପାରୁଥିବେ। ତ ଆମର ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ ହବ। ଆଉ ଯିଏ ଆଗ ଖାଇଦେବ ସେ ଜିତିଲା, ଆଉ ଯିଏ ଲେଟ୍ ମାନେ ଯାହାର ଲେଟ୍ରେ ସରିଲା ତାକୁ ପନିସମେଣ୍ଟ ମିଳିବ। ତ କ'ଣ ପନିସମେଣ୍ଟ ମିଳିବ ସେଇଟା ମୁଁ ମାନେ ଯିଏ ହାରିଲା, ମାନେ ଯିଏ ଜିତିବ ସିଏ ଭାବିବ, ତ ଟାଇମ୍ ଲାଗିବ। ତ ଆସନ୍ତୁ ଆଉ ଡେରି ନକରି ମଇଦାନ ଉପରକୁ ଯାଇକି ତୁଟି ପଡ଼ିବା।
ହଉ, ଦେଖିବା କିଏ ଜିତୁଛି ଆଉ।
ନା, ଆଗ ଗୋଟେ ଆରାମସେ ଖାଅ, ତାପରେ ତମେ ଜୋର ଜୋର ଖାଇବା ନା, ଆଉ ଗୋଟେ ଫିଲ୍ କରିକି ଖାଅ। ପାଣି ନାହିଁ, ପାଟି କଣ ହେଇଯାଉଛି। ତାପରେ ଅଧିକା ତ 3 3 6 7 3 9 10 1 11, 3 3 6 10 11, ଗୋଟେ ଅଧିକ ପଳେଇଯିବ।
ମତେ ଅଧିକ ଦେଇଦିଅ।
ଏଇଟା ଫାଳ ଫାଳ କରିଦେଲା ଲାଷ୍ଟ ଆଉ।
ହଉ, ଠିକ୍ ଅଛି। ଆଉ ଟିକେ।
1 2 3 ଷ୍ଟାର୍ଟ।
ହଁ, ଚାଲ। ଫଟୋ।
ଫଟୋ ମୁଠେ। ତମ ଗୁପଚୁପଟା ଦେଖାଉନି। ଗୁପଚୁପଟା ବହୁତ ରାଗ ଅଛି। ତମେ କମ୍ପିଟିସନରେ ଖାଉନ, ତମେ ଧୀରେ ଧୀରେ ଖାଇବା। ମୁଁ ଜିତିଗଲି।
ହୁଁ, ମୁଁ ଖାଉଛି ଧୀରେ ଧୀରେ, ମାନେ କମ୍ପିଟିସନ କରି ଖାଉଛି ନା।
ଆହା, କି ରାଗ ଲୋ! ପୁରା ଲଙ୍କା ମାରିଛି ବୋଲି।
କଣ ଖାଇବ?
ଫାଇନାଲି ମୁଁ ଜିତିବାକୁ ଯାଉଛି। ଏଇଟା ଥିଲା ଦୁଇ ଜଣ ଅଧା ଅଧା କରି ଖାଇବା। ଆମେ ହାରିଲ। ମୋର ପାତ୍ର ଅନ୍ତର ନାହିଁ, ମାନେ କହିବି ମୁଁ ଅଧିକା ଗୋଟେ।
ଖାଇଦେଲି। ମୁଁ ଜିତିଲି ତ? ୟେସ୍। ଏଗୁଡ଼ା ସଫା କରିକି ଆମେ କଥା ହଉଛୁ ଆପଣମାନଙ୍କ ସହିତ। ଆମର ପନିଶମେଣ୍ଟ ମୁଁ ଦେଇଛି ତାଙ୍କୁ କିଛି ମାନେ କିଛି ଭାରି ଭରକମ, ମାନେ କିଛି ଏମିତି ଟେନସନ୍ ଦେଇନି, କିଛି ଟେନସନ୍ ନେଲା ପରିକା ପୁରା ଦେଇଛି। ସେ ଚଏସ୍ କରିବେ ଦୁଇଟା ଭିତରୁ କେଉଁଟା ଖାଇବେ, କାହିଁକିନା ଏବେ ଗୁପଚୁପ୍ ଖିଆ ହେଇଛି। ତ ପନିଶମେଣ୍ଟ ତ ମୁଁ ଏଇଟା କହିପାରିନି, ମୋର ଏଇଟା ତାଙ୍କ ପ୍ରତି ଭଲ ପାଇବା ହେଲା, ମୁଁ ସେତିକି ଇଏ କରେ। ତ ଆସନ୍ତୁ ଏନ୍ଜୟ କରିବା, ମୁଁ ଆପଣଙ୍କୁ ଦେଖାଉଛି। ତ କ'ଣ କହିବି, ଆମର ଲାଇନ୍ କଟିଗଲା ନା, କରେଣ୍ଟ କଟିଗଲା ନା, ଆମର ତ ଇଏ ଅଛି। ତ କ'ଣ କହିବି, ଏତେ ରାଗ ସେ ଗୁପଚୁପ୍ ଥିଲା, ମାନେ ହବ ପାଟି ଏବେ ବି ପୋଡ଼ୁଛି। ତ ତମକୁ ବି ଲାଗୁଛି ନା? ତ ତମେ ଚଏସ୍ କରିବ। ତ କେଉଁ ମାନେ ମୁଁ ରଖିଦେଉଛି କ୍ୟାମେରାଟା, ତାପରେ ଆମେ ତମ ପନିଶମେଣ୍ଟକୁ ଯିବା। ତ ଦୁଇଟା ଯାକ ଆମେ ମୁଁ କ୍ୟାମେରା ଏବେ ଥୋଇଦେଲି। ତ ଏଇଟା ଦେଖନ୍ତୁ, ଦୁଇଟା ଯାକ ତାଙ୍କୁ ପନିଶମେଣ୍ଟ ମିଳିଛି। ସିଏ ଯେଉଁଟା ତାଙ୍କର ଚଏସ୍ କରିବେ, ସିଏ ସେଇଟା ଖାଇବେ, ହେଲା, ମାନେ ଖାଇବେ କି ପିଇବେ, ସେ ତାଙ୍କ ଦୁଇଟା ଯାକ ଚଏସ୍ କରିବେ। ଏଇଟା ଆପଣମାନେ କିଛି ଭାବିବେନି, ଏଇଟା ହେଉଛି ଥଣ୍ଡା। ହଁ, ମତେ ଇଚ୍ଛା ହେଉଛି।
ଆଉ ଏଇଟା ହେଲା ଇଏ ଛେନାପୋଡ଼।
ତମେ ଚଏସ୍ କଲନି କିଛି?
ଛେନାପୋଡ଼ ହିଁ ଖାଇବି।
ଛେନାପୋଡ଼ ହିଁ ଖାଇବି, ତାଙ୍କ ଛେନାପୋଡ଼ ଭାରି ପ୍ରିୟ। ମୁଁ ତାଙ୍କୁ କହିଲି, ମୁଁ ତାଙ୍କୁ ରସୁଣ ଖାଇବାକୁ ଦେବି ନା, ନାଇଁ ନାଇଁ, ମୁଁ ଆଜି ରସୁଣ ଖାଇବିନି, ମୋତେ ଅଲଗା କିଛି ମିଠା ରିଲେଟେଡ୍ ଦିଅ, ମୁଁ ଖାଇବି। ତ ଏଇଟା ଆମେ ପନିଶମେଣ୍ଟ କହିପାରିବୁନି, ଏଇଟା ମୁଁ ମାନେ ତାଙ୍କୁ ମୋର କ'ଣ ମୋର ମୁଁ ଖାଇବି।
ନା, ଟିକେ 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 ଟିକେ।
ଆମ ଓଡ଼ିଶା ଛେନାପୋଡ଼ ନା। ଆମର ଏଠି ଭାଇ ରହୁଛନ୍ତି, ତାଙ୍କ ବାପା ଆସିଥିଲେ, ସେ ଆମ ଘରେ ସକାଳୁ ଦେଇ ଯାଇଥିଲେ, ବହୁତ ସାରା ଜିନିଷ ଦେଇଥିଲେ। ଛେନାପୋଡ଼ଟା ଆମେ ତାଙ୍କ ଯାହା ଭାଗ୍ୟରେ ଆଜି ଥିଲା, ମାନେ ପନିଶମେଣ୍ଟ କ'ଣ ସେଇଟା ତାଙ୍କର, ମାନେ ସେ ଭାଇଙ୍କ ପାଇଁ, ମାନେ ତାଙ୍କ
ସେ ଭାଇଙ୍କି ଭିଡ଼ିଓ ତ ଭିଡ଼ିଓରୁ thank you.
ତ ମୋ ସାଙ୍ଗ ପାଇଁ ବେଶୀ କରି ଯୋଉଟା ତମେ ବଞ୍ଚିଗଲ, ନହେଲେ ଅଲଗା କିଛି ତମକୁ ପନିଶମେଣ୍ଟ ମିଳିଥାନ୍ତା। ଗୁପଚୁପଟା ବହୁତ ହି ରାଗ ଥିଲା, ଆଉ ତାଙ୍କ ପନିଶମେଣ୍ଟ ପାଇଁ ତାଙ୍କ ଖୁସି ଥିବ। ମୁଁ ଯଦି ହାରିଥାନ୍ତି ନା, ସେ ମୋତେ ନିଶ୍ଚିନ୍ତ ଭାବେ ପନିଶମେଣ୍ଟ କିଛି ଗୋଟେ ଖତରନାକ ଦେଇଥାନ୍ତେ। ଆଉ ସେ ନିଜେ ହାରି ଯାଇଛନ୍ତି ତ ମାନେ ମୋତେ ତେଲେଇଲେ, କହିଲେ ନାଇଁ ନାଇଁ, ମୋତେ ରସୁଣ ଖାଇବାକୁ ଦିଅନି। ମୁଁ ଭାବୁଥିଲି ରସୁଣ ଆଉ ଲେମ୍ବୁ ତାଙ୍କୁ ଫାଳି ଦେଇଥାନ୍ତି, ମାନେ ସେ ଖାଇଥାନ୍ତେ। କହିଲେ ମୋ ଟେଷ୍ଟ ଖରାପ ହେଇଯିବ ଗୁପଚୁପର, ଆଉ ମୋତେ କିଛି ମିଠା ଜିନିଷ ଦିଅ, ମୁଁ ତାକୁ ଖାଇଦେବି। ଆଉ ଠିକ୍ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଆମେ କରୁଛୁ ଚ୍ୟାଲେଞ୍ଜ, ମୁଁ ଖାଇବି, ଫାର୍ଷ୍ଟ ଟାଇମ୍ କରୁଛୁ, ତ ଏଇଟା ଦେଇଦେବା। ମାନେ ଗୁପଚୁପଟା ଆଜି ମାନେ ବହୁତ ରାଗ ଥିଲା ସବୁ, ମାନେ ଆମେ ଖାଇଛୁ ସେଠି ଯାଇକି ଏତେ ରାଗ ଲାଗେନି, ବଟ୍ ଆଜି ଟିକେ ଅଧିକା ରାଗ ଥିଲା। ମୋ ପାଟି ପୁରା କ'ଣ ହେଇଯାଉଛି, କଥା କହିପାରୁନି, ଏତେ ରାଗ। ସରିଗଲା? ହଁ, ସରିଗଲା। ଇଏ ପନିଶମେଣ୍ଟ, ୟାଙ୍କୁ ଏଇ ସବୁ କମ୍ପିଟିସନ ଦେବା କଥା, ଜିତିଯିବେ। ମୁଁ ଖାଇବି, ମୁଁ ଖାଇବିନି, ମୁଁ ପରେ ଖାଇବି। ଆଉ ଠିକ୍ ଅଛି। ତ ଏଇଟା ପିଇବ ନା ମଇଟା ଅଛି ତ ମୁଁ ଅଲଗା ପିଇବି। କେମିତି ଲାଗିଲା ପନିଶମେଣ୍ଟ?
ମସ୍ତ ପୁରା।
ପନିଶମେଣ୍ଟ ବି ତାଙ୍କୁ ମସ୍ତ ଲାଗେ, କାହିଁକିନା ଏଇଟା ମିଠା ଥିଲା। ଆଉ ଯଦି
ଆଉ ଓଡ଼ିଶାର ପ୍ରସିଦ୍ଧ ପୁଣି ଛେନାପୋଡ଼ ସେଇଟା।
ତାଙ୍କର ଛେନାପୋଡ଼ ବହୁତ ପ୍ରିୟ। ଛେନାପୋଡ଼, ମିଠା ଜିନିଷ, ମିଠା ରିଲେଟେଡ୍ ତାଙ୍କୁ ଆପଣମାନେ ଯେତେ ଦେବେ ସେ ସେତେ ଖାଇଯିବେ, ମାନେ ଖାଇଦେବେ। ତାଙ୍କର ବହୁତ ପ୍ରିୟ। ମୁଁ ଟିକେ ମିଠା ବେଶୀ ଖାଇଲେ ମୋର ମାନେ ଟିକେ ମୁହଁ ବାନ୍ଧିଦିଏ, କିନ୍ତୁ ତାଙ୍କର କିଛି ହେବନି, ତାଙ୍କୁ ଆପଣ ଯେତେ ଦେଉଥିବେ ସେତେ ଖାଉଥିବେ। ଆଉ ଗୁପଚୁପଟା ବହୁତ ରାଗ ଥିଲା ନା?
ରାଗ ଥିଲା ବହୁତ।
ମୋର ପୁରା ମୁଣ୍ଡ ଝାଇଁ ଝାଇଁ କରିଦେଉଛି, ଏତେ ରାଗ ଥିଲା, ପୁରା ମୁଣ୍ଡ କ'ଣ ହେଇଯାଉଛି। ଆଉ ରୂପାଲି ସ୍କୋୟାର ଗୁପଚୁପ୍ ତଳେ, ରୂପାଲିର ଗୁପଚୁପ୍ ମାନେ ମୋର ବହୁତ ପସନ୍ଦ। ଓଡ଼ିଶା ଗୁପଚୁପ୍ ଆମର ସତରେ ତା ଟେଷ୍ଟ ଅଲଗା। ମୁଁ ଓଡ଼ିଶା ଗଲେ ଏତେ ସାରା ଫାଷ୍ଟଫୁଡ଼୍ ଖାଇବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରି ମୋର ପୁରା ପ୍ଲାନିଂ ଅଛି, ମାନେ ଖାଇବି, ମାନେ ମୋର ମାନେ ବହୁତ ଇଚ୍ଛା ହେଉଛି, କାହିଁକିନା ଏଠି ମୋତେ ଏତେ ମାନେ ଇଚ୍ଛା ମାନେ ଏଠି ଏତେ ନାହିଁ ଏମାନଙ୍କର ଇଏରେ। ଗୁପଚୁପଟା, ଏଇ ଗୁପଚୁପଟା ଟିକେ ଭଲ ଲାଗେ ନା, ଆର ବହୁତ ଭିଡ଼ ବି ହୁଏ। ବହୁତ ଆଜି ରାଗ କରିଥିଲା, ଏକ୍ସେସ୍ ରାଗ, ମାନେ ମୁଁ ଖାଇପାରିନଥାଏ, କିନ୍ତୁ ବହୁତ କଷ୍ଟରେ ମୁଁ ଯାହା ହଉ ଜିତିଲି ଫାଇନାଲି। ମୋତେ ଯିଏ ଜିତେ ତାକୁ ତ ଗୋଟେ କିଛି ଗିଫ୍ଟ ଦେବା କଥା ନା ନାହିଁ?
ଗିଫ୍ଟ କ'ଣ ଦେବି? ଥଣ୍ଡା ପିଇଲ ନା, ସେଇଟା ଗିଫ୍ଟ।
ଓ ଥଣ୍ଡା, ଥଣ୍ଡା ତ ମୁଁ ନିଜେ ଆଣିଥିଲି।
ମୁଁ ତମ ପାଇଁ ସେଇଟା ଆଣିଲି ପନିସମେଣ୍ଟ ପାଇଁ। ହଉ, ଠିକ୍ ଅଛି।
ମୋ ଥଣ୍ଡା ପିଇଦେଲ ତ ସେଇଟା ଗୋଟେ ଗିଫ୍ଟ।
ହଁ, ମିଛୁଆ। ତମ ଗୋଟେ କାମ କରିବ, ମୋର ମୋତେ ଦିୱାଲିରେ ଗୋଟେ କିଛି କ'ଣ ଦେଇଦେବ।
ହଉ, ଠିକ୍ ଅଛି ଆଉ।
ଠିକ୍ ଅଛି, ଖାଇବ ତ?
ହଁ।
ଆଉ ଠିକ୍ ଅଛି। ତ ଆଜି ଆମର ଭିଡ଼ିଓ ମୁଁ ବେଶୀ ବଡ଼ କରିବିନି, କାରଣ ବେଶୀ ବଡ଼ କଲେ ନାହିଁ। ଆଜି ଆପଣମାନଙ୍କୁ କେମିତି ଲାଗିଲା? ମୋର ତ ପୁରା ବିଶ୍ୱାସ କରିବେନି, ମୋ ନାକ ପୁରା କ'ଣ ହେଇଯାଉଛି, ମୋର ଏତେ ଜୋରେ ପୋଡ଼ା ଉଠୁଛି, ପୁରା ମୁଣ୍ଡ ବି ମୋର ମାନେ ବିନ୍ଧା ଉଠିଗଲା, ଝାଁ ଝାଁ ଲାଗିଗଲା। ତ ବହୁତ ଜଣଙ୍କୁ ମଜା ଲାଗିବ, ଭିଡ଼ିଓ ଦେଖିବେ ନିହାତି ଭାବରେ। ତ ଆମେ ବି ଚାହୁଁଛୁ ଆପଣମାନଙ୍କ ସହିତ ସବୁ ଟାଇପ୍ର ଭିଡ଼ିଓ ସେୟାର କରିବୁ, ଆପଣମାନଙ୍କୁ ହସଉଥିବୁ, ଆପଣମାନଙ୍କ ସହିତ ଭଲ ଇଏ କରିଥିବୁ। ତ ଆଜି କ'ଣ କି, ଆଜି ସକାଳୁ ଭିଡ଼ିଓ କରିଥାନ୍ତି ବି, ତ ସକାଳେ ଟିକେ କାମ ରହିଗଲା, ଆଉ କରିପାରିଲିନି। ତାପରେ ଏବେ ମୋର କାଲି ଏକ୍ଜାମ୍ ନା?
ପହରଦିନ।
ପହରଦିନ, ହଁ। ମୋର ସୋମବାରଠୁ ଏକ୍ଜାମ୍ ଷ୍ଟାର୍ଟ ଅଛି। ତା ଦେହରେ ମୁଁ ବ୍ଲଗ୍ କରିବି, କାରଣ ମୁଁ ସକାଳ ଟାଇମ୍ରେ ନ କରି ଏମିତି ସନ୍ଧ୍ୟାବେଳେ କରିକି ଆପଣମାନଙ୍କ ସହିତ ପକେଇବି ଭିଡ଼ିଓ। ଆଉ ଟିକେ ରହିବ ଟିକେ, ତାହେଲେ ତ ଆପଣମାନେ ଜାଣିଥିବେ ବ୍ୟସ୍ତ ରହିବି, ତା ଦେହରେ ବି ବ୍ଲଗ୍ କରିବି, ବହୁତ ସାରା କାମ ରହୁଛି। ତ ମୁଁ ସବୁ ଭିଡ଼ିଓରେ ସେୟାର କରୁନି, ସବୁ ବି କରି ହେବନି, ଆପଣମାନେ ଜାଣିଥିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କ ସବୁବେଳେ ଭଲ ଚିନ୍ତା କରନ୍ତୁ, ଭଲ ଚିନ୍ତାଧାରାରେ ବଞ୍ଚନ୍ତୁ, ଭଲ ଚିନ୍ତାଧାରା ରଖନ୍ତୁ। ଆମେ ଭଲ ଚିନ୍ତା କଲେ ଭଲ, ଆମର ହିଁ ଭଲ ହେବ ନା? କ'ଣ ପ୍ରବଚନ ଦେଉଛ କାହିଁକି? ଇଏ ଆମର ବିନ୍ଦାସ ମଣିଷ, ଆମକୁ ସମସ୍ତେ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି, ତମେ ମୋତେ ଭଲ ପାଉଛ ନା? ତ ସିଏ ପୁରା ଆଜି ଖାଇକି ଗୁପଚୁପ୍ ଖାଇକି ଖୁସି, ମିଠା ଖାଇକି ଖୁସି, ତାଙ୍କ ପେଟ ପୁରା ଫୁଲ ହେଇଗଲା। ତାଙ୍କ ପେଟ ଖୁସି ମାନେ ଶାନ୍ତି ଥିଲେ ସବୁ ମାନେ ଶାନ୍ତି। ତ ଆମେ ଏବେ ଯାଉଛୁ, ମୁଁ ଯାଉଛି ଟିକେ ମୋର ଅଲଗା କାମ ଅଛି, ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେଉଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆପଣମାନଙ୍କୁ ଢେର ସାରା ଭଲ ପାଇବା ଆମକୁ ଦରକାର। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯିବ।
ସବୁ ଭିଡ଼ିଓର
ଆଉ ଲାଇକ୍ଟା ତ ନିହାତି ଭାବରେ କରିବେ। ତ ଆଜି ମୋ ପାଇଁ ଲାଇକ୍ ଦରକାର। ମୁଁ ହିଁ ଜଲ୍ଦି ଜଲ୍ଦି ଖାଇଛି ଆଉ ମୋତେ ବହୁତ ମାନେ ମୋ ମୁଣ୍ଡ ବିନ୍ଧା ହେଉଛି। ମୁଁ ଏବେ ଅମୃତାଞ୍ଜନ ଲଗେଇ, ମାନେ ଏତେ ସ୍ପିଡ଼ ଖାଇଲି, ଆଉ ରାଗ ବି ବହୁତ ଥିଲା। ତ ଠିକ୍ ଅଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ, ପୁଣି କଥା ହେବା, ପୁଣି ମଜାମସ୍ତି କରିବା। ଆଜି ପାଇଁ ଏତିକି। କ'ଣ କହିବ ଏବେ?
Bye bye.
ବାସନ୍ତା ଆଉ ନେକ୍ସଟ ବ୍ଲଗ୍ରେ ମାନେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ରହୁଛି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।